ନିୟମ ଭାଙ୍ଗି ବେପରୁଆ ଗାଡ଼ି ଚଲାଉଥିଲେ ସାବଧାନ ହୋଇଯାଆନ୍ତୁ। ପାର୍ବଣ ସମୟରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆଉ ନିସ୍ତାର ମିଳିବ ନାହିଁ। କାରଣ ପାର୍ବଣ ବେଳେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେ ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇବା ହେଉ କି ପାର୍କିଂ କରିବା ହେଉ, ଗାଡ଼ି ସାଇଲେନ୍ସର ବଦଳାଇ ବିକଟାଳ ଶବ୍ଦ କାଢ଼ିବା ହେଉ କି ମଦ ପିଇ ଗାଡ଼ି ଚଳାଇବା ହେଉ, ଏବେ ସମସ୍ତଙ୍କ ଉପରେ ଟ୍ରାଫିକ୍ ପୋଲିସର କଡ଼ା ନଜର ରଖିବା ସହିତ ଅମାନିଆ ଚାଳକମାନଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡରେ ଏବେ ଟ୍ରାଫିକ୍ର ଏନଫୋର୍ସମେଣ୍ଟ ଟିମ୍। ଗତ 2 ଦିନ ମଧ୍ୟରେ ରଙ୍ଗ ସାଇଡ୍ ଡ୍ରାଇଭିଂ ପାଇଁ 201 ଜଣ, ମୋଡିଫାଇଡ୍ ସାଇଲେନ୍ସର ପାଇଁ 13 ଜଣ, ବେଆଇନ ପାର୍କିଂ ପାଇଁ 84 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାବାଦ ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗରେ 6 ଜଣଙ୍କୁ ସ୍ଥାନୀୟ ଥାନାକୁ ପଠାଯାଇଛି। ତେବେ କେବଳ ଏବେ ନୁହେଁ, ଆଗକୁ ମଧ୍ୟ ଏହି ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ବିଶେଷ କରି ପୂଜା ସମୟରେ ମଦ୍ୟପାନ କରି ଗାଡ଼ି ଚଲାଉଥିବା ଡ୍ରାଇଭର, ରଙ୍ଗ ସାଇଡ୍ରେ ଡ୍ରାଇଭର କରୁଥିବା ଚାଳକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନରେଟ୍ ପୋଲିସ। ସେ ଦିନ ହେଉ କି ରାତି, ଅମାନିଆ ଭାବେ ଗାଡ଼ି ଚଳାଇ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଲୋକମାନଙ୍କ ଉପରେ ଚଢ଼ାଉ କରାଯିବ ବୋଲି କହିବା ସହ ରାଜଧାନୀବାସୀଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ଅପିଲ କରିଛନ୍ତି ଟ୍ରାଫିକ୍ ଏସିପି।
ପୋଲିସ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ 7 ତାରିଖ ଆଉ 8 ତାରିଖ ଦିନ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ, wrong side driving, modified silencer, illegal parking ଆଉ ଡ୍ରଙ୍କେନ୍ ଡ୍ରାଇଭିଂ। ଏହା ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ସେଥିରେ ଆମେ ଟ୍ରାଫିକ୍ PS 1 ଆଉ ଟ୍ରାଫିକ୍ PS 2ରୁ 2 ଏରିଆରୁ 201ଟା ରଙ୍ଗ ସାଇଡ଼୍ ଡ୍ରାଇଭିଂ ପାଇଁ, 13ଟି ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁ ଆଉ 84ଟି ଇଲିଗାଲ ପାର୍କିଂ ପାଇଁ ଆଉ 6 ଜଣଙ୍କୁ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁକା ଆମେ ଧରିଥିଲୁ। ଏବଂ ସେମାନଙ୍କ ମଧ୍ୟରୁ ଡ୍ରଙ୍କେନ୍ ଡ୍ରାଇଭିଂକୁ ଆମେ ଯେଉଁ ଥାନା ଏରିଆରୁ ସେମାନଙ୍କୁ ଧରିଥିଲୁ, ସେ ଲୋକାଲ ଥାନାରେ ସେମାନଙ୍କୁ ନେଇକି ଆମେ ଦେଇଦେଇଛୁ। ଏବଂ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଆଉ ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁ ଯେଉଁମାନଙ୍କୁ ଆମେ ଅଟକ ରଖିଛୁ, ସେମାନଙ୍କୁ ଆମେ ପିଆର୍ ମାଧ୍ୟମରେ ମାନ୍ୟବର SDM କୋର୍ଟକୁ ପଠାଇବୁ। ସେଠୁ ସେମାନେ ରିଲିଜ୍ ଅର୍ଡ଼ର ଆଣିଲେ ସେମାନଙ୍କ ଗାଡ଼ି ନେଇକି ଯିବେ। ସ୍ପେସିଫାଇ କରିକି ସେମିତି ଯେଉଁ ଯେଉଁ ଏରିଆ ଅଛି, ଧରନ୍ତୁ ସେପଟେ ଆମ କସ୍ମୋପୋଲିସ୍ ଆଉ ଏପଟେ ଆମର ଯେଉଁ ଫାଲକନ୍ ହାଉସ୍, ସେମିତି ସ୍ପେସିଫାଏଡ଼୍ ଏରିଆ ଆମେ ଆଗେ ତାକୁ ବାହାର କରୁଛୁ। ମାନେ ଯେଉଁଠି ଆମର ଏଇ ଯେଉଁ ରାଜମହଲ ବ୍ରିଜ୍ର ଅପୋଜିଟ୍ରେ ଯେଉଁଠି ଯେଉଁ ସବୁ ବେଶୀ ରଙ୍ଗ ଡ୍ରାଇଭ୍ରେ ଲୋକମାନେ ଯାଉଛନ୍ତି ଏବଂ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ସେଇ ଏରିଆକୁ ଆମେ ସ୍ପେସିଫାଇ କଲା ପରେ ଆମେ ଏ ସ୍ପେଶାଲ ଡ୍ରାଇଭ୍କୁ କରିଥିଲୁ। ତଳେ ମଧ୍ୟ ଆମେ ପୋଲିସ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ ଏ ଡ୍ରାଇଭ୍ କରିଥିଲୁ ଏବଂ ଏଇଟା ଆଗକୁ ମଧ୍ୟ ଆମେ ଜାରି ରଖିବୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଟ୍ରାଫିକ୍ ନିୟମ ମାନିକି ଚଳନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ଯେଉଁ ଦେଖନ୍ତୁ, ଏ ଡ୍ରଙ୍କେନ୍ ଡ୍ରାଇଭିଂଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁକା ସେମାନେ ନିଜେ ତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଏଥିରେ ମରଣ ମୁହଁକୁ ପେଲି ଦେଉଛନ୍ତି। ସେଥିପାଇଁ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁକା ଆହୁରି ଆଗକୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, କେବଳ
ପୂଜା ସମୟରେ ଆମେ ଦିନ ରାତି ସବୁବେଳେ କରିବୁ।